ପାଟନାଳ ସଫା ନ ହେବାରୁ ଶହଶହ ଏକର ଚାଷଜମି ଜଳମଗ୍ନ। ଲଗାଣ ବର୍ଷାରେ ପାଣି ନିଷ୍କାସନ ନ ହେବାରୁ ଶହଶହ ଏକର ଧାନ ଚାଷ ନଷ୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବୋରଗାଡ଼ିଆ, ପୂର୍ବ କଚ୍ଛ, ପଶ୍ଚିମ କଚ୍ଛ, ମଧ୍ୟ କଚ୍ଛ ଏବଂ ଅତଡ଼ା ଦେଇ ଯାଇଥିବା ଡ୍ରେନେଜ୍ ବିଭାଗର ପାଟନାଳରେ। ଡ୍ରେନେଜ୍ ବିଭାଗ ଅଧୀନରେ ଥିବା ଏହି ପାଟନାଳଟି ସଫା ନ ହେବାରୁ ଶହଶହ ଏକର ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ପାଟନାଳରେ ମାଛ ଧରିବା ପାଇଁ ମଝିରେ ମଝିରେ ଆଡ଼ି ବନ୍ଧ କରି ମାଛ ଧରିବା ଫଳରେ ପାଣି ଜମିରେ ପଶି ଧାନ ଚାଷ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ ପ୍ରଶାସନ ପାଟନାଳୀକୁ ସଫା କରିବା ପାଇଁ ଦାବି ହୋଇଛି।
12-14 ଦିନ ହେଲାଣି ବର୍ଷାର ନଗାଣ ବର୍ଷା ଯୋଗୁଁ ଆମ ଡ୍ରେନେଜ୍ର ଯେଉଁ ଅଛି ଡ୍ରେନ୍ ପାଣିର ସୁବିଧା ନିଷ୍କାସନ ହେଇପାରୁନି। ସେଥିପାଇଁ ଚାଷୀ ଆମେ କରଜଦାମ କରି ସୁନା ବନ୍ଧା ପକାଇ ଚାଷ ଜମିରେ ଲଗାଇଥିଲୁ, କିନ୍ତୁ ପାଣିରେ ବୁଡ଼ି ରହିବାରୁ ଧାନ ଗଛ ସବୁ ନଷ୍ଟ ହୋଇଛନ୍ତି। ଏଥିରେ ଶହ ଶହ ସମ୍ପତ୍ତି ନଷ୍ଟ ହେଇକି ଲୋକ ମୁଣ୍ଡରେ ହାତ ଦେଇକି ବସିଛନ୍ତି।